ଆମ ସହିତ ଅଛନ୍ତି ଯୁବ ସମାଜସେବୀ ଆଉ ଆପଣ ଯୁବ କର୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ସଞ୍ଜିତ ବାବୁ। ସଞ୍ଜିତ ବାବୁ, କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ? ଆପଣ ଯେଉଁ ଆସିଛନ୍ତି ଶହୀଦ ସ୍ମୃତିସ୍ତମ୍ଭ ଇରମର ଜାଗା ବିଷୟରେ ଏବଂ ଇରମର ଯେଉଁ ଐତିହାସିକ କିମ୍ବଦନ୍ତୀ ଅଛି, ଐତିହାସିକ ତଥ୍ୟ ବିଶେଷ ଅଛି, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଆମେ ଆଜି ଭଦ୍ରକ ଜିଲ୍ଲାର ଇରମଠାରେ ପହଞ୍ଚିଛୁ। ଆଉ ଆଜି ସଣ୍ଡେ ମସ୍ତି କାର୍ଯ୍ୟକ୍ରମରେ ଆମେ କିଛି ଭଲ ଭଲ ଦର୍ଶନୀୟ ସ୍ଥାନ ବୁଲୁଛୁ ଏବଂ ସେ ଜାଗାରେ ଆମେ ତା'ର ମାହାତ୍ମ୍ୟ ବିଷୟରେ କିଛି ଆପଣମାନଙ୍କୁ ଜଣାଇ ଦେଉଛୁ। ଆଜି ଆମେ ଆସିକି ପହଞ୍ଚିଛୁ ଶହୀଦ ସ୍ତୂପ ପାଖରେ ପହଞ୍ଚିଛୁ, ଯେଉଁଟାକି ଇରମର ଆମର ଯେଉଁଠି 25,000 ଲୋକ, 5,000 ଲୋକ ଗ୍ୟାଦରିଂ ହେଇଥିଲେ ଆଉ ତା ଭିତରୁ 25 ଜଣଙ୍କୁ ହତ୍ୟା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ଏଠି ସେ ମାନେ ବିଶ୍ରାମ ସ୍ଥଳରେ ବିଶ୍ରାମ ନେଉଥିବା ସମୟରେ ଏଠି ଇଂରେଜମାନଙ୍କର ଗୁଳିର ଶିକାର ହେଇଥିଲେ 25 ଜଣ। ତା ଦେହରୁ ବି
ଇଂରେଜ ସରକାରଙ୍କ ଶାସନ ବିରୁଦ୍ଧରେ ସେମାନଙ୍କର ଏକତ୍ରୀକରଣ ହେଇଥିଲା।
ଏ ଲଢ଼େଇଟା ଥିଲା ଇଂରେଜ ବିରୁଦ୍ଧରେ ଥିଲା। ମହାତ୍ମା ଗାନ୍ଧୀଙ୍କର, ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଏସବୁ ଇଏ କରିଥିଲେ। ଆଉ ଦେଖନ୍ତୁ, ଶହୀଦ ସ୍ତୂପ ମଧ୍ୟ ଅଛି। ଆମେ ଏଠି ପହଞ୍ଚିଛୁ ଏବଂ ଏ ଇରମ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଆମର ଶହୀଦମାନଙ୍କ ସ୍ମରଣ ପାଇଁକି ତାଙ୍କର ଏଠି ସ୍ମୃତିସ୍ତମ୍ଭ ମଧ୍ୟ ରହିଛି। ଆପଣମାନେ କେତେବେଳେ ଆସନ୍ତୁ ଆଉ ଏଠି ଆମର ସ୍ୱାଧୀନତାର ସଂଗ୍ରାମୀମାନଙ୍କ ସହିତ ବା ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ ଶହୀଦ ହେଇଥିଲେ ତାଙ୍କୁ ସ୍ମରଣ କରିବାର ଅନୁଭବ କରନ୍ତୁ।